ରୂପେଶ ଏବେ ସେଲିବ୍ରିଟି। ଆଜି ସନ୍ଧ୍ୟାରେ ପ୍ରଚାର ଶେଷ, ଯାହାକୁ ନେଇ ଗତକାଲି ବିଳମ୍ବିତ ରାତ୍ର ଯାଏ ବିଭିନ୍ନ ଗ୍ରାମର ଘରକୁ ଘର ଯାଇ ଭୋଟ ଭିକ୍ଷା କରିଛନ୍ତି ବିଜେଡି ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ। ଚଳିତ ନିର୍ବାଚନରେ ତିନି ଦଳର ପ୍ରାର୍ଥୀଙ୍କୁ ଯଦି ଦେଖିବା, ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ବିଜେଡିର ପ୍ରାର୍ଥୀ ବେଶ୍ ଭୋଟରଙ୍କ ଗ୍ରହଣୀୟ ହୋଇଛନ୍ତି। ଦିନ ରାତି ଏକ କରି ପହଞ୍ଚୁଛନ୍ତି ଲୋକଙ୍କ ପାଖରେ। ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ବିଜେଡି ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ହାତରେ ସମୟ ନାହିଁ, ଅବିଶ୍ରାନ୍ତ ପରିଶ୍ରମ କରି ଘରକୁ ଘର ବୁଲି ନବୀନ ପଟ୍ଟନାୟକଙ୍କ ବିକାଶର ଗାଥା କହିବା ସହ ବିକାଶର ଧାରାରେ ଆଗକୁ ବଢ଼ିବାକୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଗୁମା ବ୍ଲକର ଗୁମା, କଳାକୋଟ, ଗାଇବା ଆଦି ପଞ୍ଚାୟତ ଓ କାଶୀନଗର ବ୍ଲକର ଭିସ୍ତଳା, ହାଡୁଭାଙ୍ଗି, ସୀତାପୁର, ସିଧାମଣଙ୍ଗ ଅଞ୍ଚଳରେ ମାରାଥନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବିଧାୟକ ପ୍ରାର୍ଥୀ ଆସିବେ ବୋଲି ଉତ୍କଣ୍ଠା ସହ ଗ୍ରାମବାସୀ ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। ଛକ ଛକରେ ମହିଳାମାନେ ବନ୍ଦାପନା କରି ଧୂପ ଦୀପ ହୁଳୁହୁଳି ଦେଇ ସ୍ୱାଗତ କରୁଛନ୍ତି ରୂପେଶ ପାଣିଗ୍ରାହୀଙ୍କୁ। ଅପରପକ୍ଷରେ ଜଣେ ଉଚ୍ଚଶିକ୍ଷିତ ଯୁବ ପ୍ରାର୍ଥୀଙ୍କୁ ପାଖରେ ଦେଖି ସ୍ନେହରେ ଛନ୍ଦି ହେଉଛନ୍ତି ଲୋକେ। ବିଜେଡିକୁ ପୂର୍ଣ୍ଣ ସମର୍ଥନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ଲୋକେ, ଯାହା ପ୍ରାର୍ଥୀଙ୍କ ମନୋବଳକୁ ସୁଦୃଢ଼ କରିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଦେଖି ବିଜେଡିକୁ ସମର୍ଥନ କରିବାକୁ ଆଗେଇ ଆସିଛି ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ। Bureau report, HMTV Gajapati.
ମୁଁ ତ 105% ଏଫର୍ଟ ଦେଉଛି। ବିଲକୁଲ ମୁଁ କୌଣସି କ୍ଷେତ୍ରରେ ବି କି ଛୋଟ ଜିନିଷରେ ବି ଛାଡ଼ିବା ପାଇଁ ଚାହୁଁନି। ଯେତେ ପାରୁଛି ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଛି। ତ ଯେଉଁ ଲୋକମାନଙ୍କର, ମାନେ ଯେଉଁ ଲୋକ ପାଖେ ଅନ୍ୟ ବିରୋଧୀ ଦଳ ପହଞ୍ଚି ପାରୁନାହାନ୍ତି, ମୁଁ ସେଇଟା ନିଷ୍ପତ୍ତି ନେଇଛି, ସେଇଟା ଯାଇକି ପହଞ୍ଚିବା, ସେ ଲୋକଙ୍କ ସହିତ ଯାହା ବି ସମସ୍ୟା ଅଛି ତାଙ୍କର, ଆଗାମୀ ଦିନରେ ମୁଁ କେମିତି ସମାଧାନ କରିବି ତା ପାଇଁ ମୁଁ ଆଲୋଚନା କରି ମୁଁ ଯାଇ ପହଞ୍ଚି। ବହୁତ ମୋତେ ସ୍ନେହ ମିଳୁଛି, ତାଙ୍କର ସମର୍ଥନ ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ବିକାଶ କରିଛନ୍ତି, ମୋ ଆଖିରେ ଆଖି ଆଜି ବିକାଶଟା ଆଖି ଆଖିରେ ଦିଶୁଛି, ସମସ୍ତ ସେଇଟା ଆଖି ଦୃଷ୍ଟି ହେଇକି ଦିଶୁଛି। ବହୁତ ଖୁସି ଲାଗୁଛି, ଲୋକମାନେ ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦଳରୁ ଆସିବା ଯୋଗୁଁ, ବିଜୁ ଜନତା ଦଳରୁ ଆସିବା ଯୋଗୁଁ। ଏଇଟା ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ମୋ ପାଇଁ ଗୋଟେ ଯୁବକ ଭାବେ, କାହିଁକିନା ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରାର୍ଥୀ ମନୋନୀତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇଭଳିଆ ଯେଉଁ ବିକାଶ ମୁଁ ଚାରିଆଡ଼େ ଯେଉଁ ଦେଖିପାରୁଛି ଆମ ନିର୍ବାଚନ ମଣ୍ଡଳୀରେ, ଆଜି ସବୁ ଶ୍ରେଣୀର ଲୋକମାନେ ମୋତେ ବହୁତ ଆଦରରେ ଗ୍ରହଣ କରୁଛନ୍ତି।
ଜନସାଧାରଣଙ୍କର ଆଶୀର୍ବାଦ ବିପୁଳ ପରିମାଣରେ।
ବିପୁଳ ପରିମାଣରେ, ସେଥିରେ କିଛି ଦୁଇ ମତ ନାହିଁ। କାହିଁକିନା ଏଇଟା ମୋ ପାଇଁ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ ବିକାଶର ଧାରାରେ ଆଜି ସମସ୍ତେ ସାମିଲ ହେଇପାରିଛନ୍ତି, ସମସ୍ତଙ୍କୁ ବିକଶିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଗାମୀ ଯେଉଁ ଭିଜନ ବି ଦେଖିଛନ୍ତି, ମୁଁ ଯେମିତି କହିଲି ମ୍ୟାନିଫେଷ୍ଟୋରେ ବି ଆହୁରି ବହୁତ ଉପକୃତ ହେବା ପାଇଁ ଯାଉଛନ୍ତି ସବୁ ଶ୍ରେଣୀ ଆଉ ସବୁ ବର୍ଗର ଲୋକମାନେ। ସେଥିପାଇଁ ନିଶ୍ଚିତ ଭାବରେ ଏଥର ଖାଲି ଇଏ ଜିଲ୍ଲାରେ ନୁହଁ, ଆମର ଅନେକ ସବୁ ଜିଲ୍ଲାରେ ଯେଉଁ ଓଡ଼ିଶା ରାଜ୍ୟର ସବୁଠି ଆପଣ ଦେଖିବେ ଶଙ୍ଖ ହିଁ ଶଙ୍ଖ ବାଜିବ ଏଥର। ସବୁ ଘରେ ଘରେ ଶଙ୍ଖ, ଘରେ ଘରେ ବିକାଶ, ଘରେ ଘରେ ନବୀନ ବାବୁ।